ପୁରାତନ ଶୈବପୀଠ ପ୍ରଥମ ମନ୍ଦିର ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱର ଡୋଙ୍ଗି। ତ ଦର୍ଶନ ପାଇଁ ଆମେ ଯାଇଥିଲୁ କାର୍ତ୍ତିକ ପୂର୍ଣ୍ଣମୀରେ। ତାର କିଛି ଦେଖନ୍ତୁ, ମୁଁ ଦେଖୁଛି ମୋ ଚ୍ୟାନେଲ୍ ମାଧ୍ୟମରେ। କେତେ ସୁନ୍ଦର ହନୁମାନ ମୂର୍ତ୍ତି ଦେଖନ୍ତୁ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଡୁଙ୍ଗିର ପ୍ରଥମ ଗେଟ୍ ଏଇଟା। ଦେଖନ୍ତୁ, ହନୁମାନଜୀଙ୍କ ରଙ୍ଗ ଫଙ୍ଗ ଦିଆଯାଇଛି, କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଚାରି ପାଖର ଦୃଶ୍ୟ ଟିକେ ଦେଖନ୍ତୁ। ତ ଯିବା ଦେଖିବା, ଭିତରେ ଠାକୁରଙ୍କୁ ଦର୍ଶନ କରିବା। ତା ଚାରିପାଖରେ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ଶନିଦେବ ମହାରାଜଙ୍କ ମନ୍ଦିର।
ଜଣେ ଭକ୍ତ ତାଙ୍କ ମା କହିନାହାନ୍ତି ହସ୍ତରେ 50 ଟଙ୍କା ଦାନ କରିଛନ୍ତି। ବାବା ପଞ୍ଚଲିଙ୍ଗେଶ୍ୱର ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ପରିବାର ମଙ୍ଗଳ କରନ୍ତୁ। ଓମ୍ ନମଃ ଶିବାୟ।
ମା ବନଦେବୀ ଅନୁକୂଲ୍ୟରେ 1,00,008 ଦୀପଦାନ। ମା ବନଦେବୀ ଅନୁକୂଲ୍ୟରେ 1,00,008 ଦୀପଦାନ। ଦୀପଦାନ ମହାପୁଣ୍ୟ, ଦୀପଦାନ ମହାପୁଣ୍ୟ। ଦୀପଦାନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଦୀପଦାନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଓମ୍ ନମଃ ଶିବାୟ।
ମା ବନଦେବୀ ଯୁବକ ସଂଘ ଆନୁକୂଲ୍ୟରେ, ମା ବନଦେବୀ ଯୁବକ ସଂଘ ଆନୁକୂଲ୍ୟରେ 1,00,008 ଦୀପଦାନ। ଦୀପଦାନ ମହାପୁଣ୍ୟ। ଓମ୍ ନମଃ ଶିବାୟ।